ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜ୍ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ବିଦ୍ୟାଳୟ ଅନ୍ୟ ବିଦ୍ୟାଳୟ ସହିତ ମିଶ୍ରଣ ଯୋଗୁଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପାତ୍ରଗଡ଼ ଶ୍ରୀଚନ୍ଦନପୁର ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟଟି 1948 ମସିହାରେ ନିର୍ମିତ ହୋଇ ସେବେଠାରୁ ପାଠପଢ଼ା ହୋଇ ଆସୁଥିଲା। ଏହା ଉକ୍ତ ଅଞ୍ଚଳରେ ଏକ ସର୍ବପୁରାତନ ବିଦ୍ୟାଳୟ ରୂପେ ବା ଭାବେ ପରିଗଣିତ ହୋଇ ଆସୁଥିଲା। ହେଲେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା କମ୍ ରହିଥିବାରୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଉକ୍ତ ବିଦ୍ୟାଳୟକୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଅନ୍ୟ ବିଦ୍ୟାଳୟ ସହିତ ମିଶ୍ରଣ ହେବା ବା କରାଯିବା ପାଇଁ ସରକାରଙ୍କଠାରୁ ଚିଠି ଆସିଥିବାରୁ ଉକ୍ତ ବିଦ୍ୟାଳୟକୁ ଅନ୍ୟତ୍ର ମିଶ୍ରଣ ନ କରିବା ପାଇଁ ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କୁ ତାଙ୍କ ଆବାସିକ କାର୍ଯ୍ୟାଳୟ ଗରାପୁରଠାରେ ଭେଟି ଶତାଧିକ ଗ୍ରାମବାସୀ ଭେଟିବା ସହିତ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଥିବା ବିଶେଷ ଖବର ନେବାରୁ ଜଣାପଡ଼ିଛି।
ମୋ ନାଁ ମେଘନାଥ ନାୟକ, ପାତ୍ରଗଡ଼ ଗ୍ରାମର ବଳିଗଡ଼ ପଞ୍ଚାୟତରୁ ମୁଁ ଆସିଛି।
ଆଜି ଆପଣ ଯେଉଁ ଜିଲ୍ଲାପାଳଙ୍କ ଦପ୍ତରକୁ ଆସିଛନ୍ତି, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ ରହିଛି ଏଇ ଯେ ଆମେ ଆମର ସ୍କୁଲ ମର୍ଜ କରିଯାଇଛୁ 1948 ମସିହା ସ୍କୁଲ।
କେଉଁ ସ୍କୁଲ, କେବେ ମର୍ଜ?
ପାତ୍ରଗଡ଼ ପ୍ରାଥମିକ ବିଦ୍ୟାଳୟ।
କେବେ ମର୍ଜ କଲା?
ମର୍ଜ କରିଯାଇଛି ନଭେମ୍ବର। ତେଣୁ ଆମେ ଦୁର୍ଭାଗ୍ୟବଶତଃ କିଛି କରିପାରିନଥିଲୁ। ତେଣୁ ଆମେ ଆସିଛୁ ଆଜି ଜିଲ୍ଲାପାଳ।
ଆପଣ ମନ ଏଇ କିଛି ଦିନ ତଳେ ମଧ୍ୟ ଆସିଥିଲେ ମୁଖ୍ୟ କାର୍ଯ୍ୟାଳୟକୁ, ମଧ୍ୟ ପିଲାଙ୍କୁ ନେଇକି ଆସିଥିଲେ?
ହଁ, ଆସିଥିଲୁ ଆଜ୍ଞା।
କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳଙ୍କୁ ଦେଖା କରିପାରିଲୁନି, ଜିଲ୍ଲାପାଳ ମିଟିଂରେ ଥିଲେ, ଦେଖା ଦେଖା ହେଇପାରିଲୁନି, ଆଜି ଦେଖା କରିବା।
ଆଜି ଜିଲ୍ଲାପାଳଙ୍କୁ ଦେଖା କଲେନି? ଆପଣ କ'ଣ ଚାହୁଁଛନ୍ତି, କ'ଣ କ'ଣ କରିବା ପାଇଁ ଆପଣ?
ଆମ ସ୍କୁଲ ପିଲା ପଢ଼ିବା ପାଇଁ ଅସୁବିଧା ହେଉଛି ନା, ଆମ ଗାଁଟା 120 ଘର, ତେଣୁ ବହୁତ ପିଲା।
କେତେ ପିଲା ଆପଣଙ୍କ ସ୍କୁଲରେ?
ଆମ ପିଲା ବର୍ତ୍ତମାନ 50 ପିଲା ଅଛନ୍ତି, କିନ୍ତୁ ସାର୍ଙ୍କ ଦୁର୍ଭାଗ୍ୟ ସେ କରୋନାରେ ଯାଇପାରିଲେନି, ତେଣୁ ଆଡ଼ମିସନ୍ ବି କଲେନି। ତେଣୁ କମିଟି ନଥିବାରୁ ଆମେ ସବୁ ଅସୁବିଧାରେ ପଡ଼ିଯାଇଛୁ।
ପରିଚୟ ପ୍ରଦାନ କରିବା।
ଆଜ୍ଞା, ମୁଁ ଦିଲୀପ କୁମାର ବିଶ୍ୱାଳ, ଗ୍ରାମ ପାତ୍ରଗଡ଼, ବଳିପାଳ ପଞ୍ଚାୟତ।
ଆଜ୍ଞା, ଆଜି ଯେଉଁ ଆପଣ ଜିଲ୍ଲାପାଳଙ୍କ ଦପ୍ତର ଅଫିସ ଆସିଛନ୍ତି, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ସ୍କୁଲଟା ମର୍ଜ କରିଦେବୁ ବିଦ୍ୟାଧର ପାଟଣା ସାଙ୍ଗରେ। ଆର ୱାର୍ଡ଼ 2ଟା ୱାର୍ଡ଼, 2ଟାଠୁ ଲୋକ ସଂଖ୍ୟା 100, ଘର ସଂଖ୍ୟା 140 ହେବ।
ପିଲା ଛାତ୍ରଛାତ୍ରୀ ସଂଖ୍ୟା କେତେ?
50ରୁ 55 ହେବ ଆଜ୍ଞା।
ଏ ବିଷୟରେ ଆପଣ କ'ଣ ଡିଓଙ୍କୁ ଅବଗତ କରାଇଥିଲେ?
ଡିଓକୁ ଅବଗତ କରାଇଛୁ।
ଡିଓ କ'ଣ କହିଥିଲେ?
ଡିଓ କହିଥିଲେ ସୋମବାର ଆସ, ଆମେ ସୋମବାର ଆସିଛୁ ସେ ନେଇକି।
ଆପଣ କିଛି ଦିନ ତଳେ ଜିଲ୍ଲାପାଳ ଅଫିସ ମଧ୍ୟ ଆସିଥିଲେ ମୁଖ୍ୟ କାର୍ଯ୍ୟାଳୟକୁ?
ଆଜ୍ଞା।
ପିଲାମାନଙ୍କୁ ନେଇକି?
ଆଜ୍ଞା।
କ'ଣ ରହିଥିଲା?
ଜିଲ୍ଲାପାଳ ନଥିଲେ, ଜିଲ୍ଲାପାଳଙ୍କୁ କହିଥିଲେ ଆଜି ସୋମବାର ଆସିବା ପାଇଁ, ଆମେ ସୋମବାର ଆମ ସ୍କୁଲଟା ରହିବା ପାଇଁ, ସିଫ୍ଟ କରିବା ପାଇଁ ଚାହୁଁଛୁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆଉ ମାନେ ଆରଡି ରାସ୍ତାରୁ 2 କିଲୋମିଟର 2.5 କିଲୋମିଟର ଭିତରେ ଆମ ବିଦ୍ୟାଧର ପାଟଣା ସ୍କୁଲ ହେବ, ଯାନବାହନ ଯିବା ଆସିବା କରୁଛି, ପିଲାଙ୍କର ଅସୁବିଧା ହେବ, ସେଥିଲାଗି ଆମ ଅବଗତ କରିବା ପାଇଁ ଜିଲ୍ଲାପାଳଙ୍କୁ ଆସିଛୁ। ଆଉ
ଯଦି ଆଗାମୀ ଦିନରେ ଜିଲ୍ଲାପାଳ ଆପଣଙ୍କ କଥା ନ ଶୁଣନ୍ତି କି କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ସ୍କୁଲ ମର୍ଜ ହେଇଯିବ?
ଆମେ ଆଜ୍ଞା, ଆମେ ଚାହୁଁଛୁ ହାଇକୋର୍ଟ କରିବୁ ଲାଷ୍ଟରେ, ଆଉ ଆଜ୍ଞା ଗଣ ଆନ୍ଦୋଳନ କରିବୁ ଆଉ ଆଜ୍ଞା।
କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।